ବିଧାନସଭା ଅଧିବେଶନ ସରିଛି। 20 ଦିନ ପୂର୍ବରୁ ସରିଲା ବିଧାନସଭା ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ମୁଲତବୀ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭା ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଡିସେମ୍ବର 31 ଯାଏଁ କାର୍ଯ୍ୟ ଦିବସ ନିର୍ଘଣ୍ଟ ହୋଇଥିଲା। ଚଳିତ ଅଧିବେଶନରେ ମାତ୍ର 12ଟି କାର୍ଯ୍ୟ ଦିବସ ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 20 ଦିନ ପୂର୍ବରୁ ବିଧାନସଭା ଅଧିବେଶନ, ଶୀତ ଅଧିବେଶନ ସରିଛି।
ଉପରେ ସାରା ରାଜ୍ୟର ନଜର ଥିଲା, କିନ୍ତୁ 20 ଦିନ ପୂର୍ବରୁ ଶୀତ ଅଧିବେଶନ ଆଜିଠାରୁ ବନ୍ଦ ହେଇଯାଇଛି। ଅର୍ଥାତ୍ ଏବେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ତାର କ'ଣ ହେବ? କାରଣ ଗୋଟେ ପଟେ ହଜାର ହଜାର ସଂଖ୍ୟାର ମହିଳାମାନେ, ମିଶନ ଶକ୍ତି ସପୋର୍ଟ ଷ୍ଟାଫ୍ ମାନେ ବିଧାନସଭା ଆଗରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ସେ ବାବଦରେ କିଛି ନିଷ୍କର୍ଷ ବାହାରିଲା କି? କାରଣ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କୌଣସି ନିଷ୍କର୍ଷ ଆସିନାହିଁ। ତେଣୁ ସରକାର ସେ ଦିଗରେ ପଦକ୍ଷେପ ନେବେ କି? କାରଣ ଏଇ ପ୍ରସଙ୍ଗକୁ ନେଇକି ଗଲା 3 ଦିନ ଧରିକି ଆପଣ ଦେଖିବେ ଗୃହ ମୁଲତବୀ ରହୁଥିଲା। ଆଜି ସେ ପ୍ରସଙ୍ଗରେ ଆଲୋଚନା ହେଇଛି, ଗତକାଲି ଆଲୋଚନା ହେଇଥିଲା। ଏବେ ସୁଦ୍ଧା କିନ୍ତୁ ଗୃହ ମୁଲତବୀ ହେବା ସତ୍ତ୍ୱେ ମଧ୍ୟ ସେ ବାବଦରେ କୌଣସି ନିଷ୍କର୍ଷ ଆସିନାହିଁ। ଦ୍ୱିତୀୟ କଥା, ଏ ଅଧିବେଶନ ଛୋଟିଆ ଥିଲେ ମଧ୍ୟ ଯଦି ଆପଣ 12ଟି କାର୍ଯ୍ୟ ଦିବସ ହେଇଛି, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟରେ ଆଲୋଚନା ହେଇଛି। କାରଣ ପ୍ରଥମ ଯେଉଁ ବିଧାନସଭା ଯେତେବେଳେ ଆରମ୍ଭ ହେଲା, ସେବେ ଆଳୁ ଯେଉଁ ରାଜ୍ୟରେ ଯେଉଁ ଆଳୁ ଦର ରହିଛି, ସେ ଆଳୁ ଦରକୁ ନେଇକି ତମ୍ବିତଫାନ ହେଇଥିଲା। ବିଧାନସଭା ଭିତରେ ଯୋଗାଣ ମନ୍ତ୍ରୀଙ୍କୁ ବିରୋଧୀମାନେ ସିଧାସଳଖ ଘେରିଥିଲେ, ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। କାରଣ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହୁଥିଲା, ସେ ଷ୍ଟେଟମେଣ୍ଟକୁ ନେଇକି ରାଜ୍ୟବାସୀ ନୟାନ୍ତ, ଆଉ ବିଶେଷ କରିକି ଆଳୁ ଦର ଯେଉଁ ବଢ଼ି ବଢ଼ିକି ଚାଲିଥିଲା, ତା ଉପରେ କଣ୍ଟ୍ରୋଲ ଆସୁନଥିଲା। କାରଣ ଆ ଭିତରେ ଆଳୁ ଦର ଟିକେ କମିଛି, କିନ୍ତୁ ପୂର୍ବ ସ୍ଥିତିକୁ ଫେରି ନାହିଁ। ସେ ପ୍ରସଙ୍ଗ ଛାଇଥିଲା ବିଧାନସଭାରେ। ପରବର୍ତ୍ତୀ ସମୟରେ କାରଣ ଏ ଅଧିବେଶନରେ, ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ଆଗତ ହେଇଥିଲା ଆଉ ଅତିରିକ୍ତ ବଜେଟ୍ ମଧ୍ୟ ପାରିତ ହେଇଥିଲା। କିନ୍ତୁ ଏ ଯେଉଁ ଆପଣ ଜାଣିଛନ୍ତି, ଏକ ବିଲ୍ ମଧ୍ୟ ପାରିତ ହେଇଛି, ଯେଉଁ ସାଧାରଣ ଯେଉଁ ରହିଛି ପରୀକ୍ଷା ସମ୍ପର୍କିତ ଯେଉଁ ବିଲ୍ ଆସିଥିଲା, ସେ ଯେଉଁ ବିଧେୟକ ପାରିତ ହେବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ ହାଉସରେ ଯେ ପୂର୍ବ ସରକାର ସମୟରେ ଯେତେବେଳେ ପ୍ରତିଯୋଗିତାମୂଳକ ପରୀକ୍ଷା ହେଉଥିଲା, ବିଶେଷ କରିକି ଏଏସ୍ଓ ଚାକିରି ବିକ୍ରି ହେଉଥିଲା, ଏ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାକୁ ନେଇକି ମଧ୍ୟ ଗୃହରେ ତମ୍ବିତଫାନ ହେଇଥିଲା। ବିରୋଧୀମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଦାବି କରିଥିଲେ, ଗୃହ ଅଚଳ ହୋଇପଡ଼ିଥିଲା। ଇଏ ସ୍ଥିତି ଦେଖିବାକୁ ମିଳିଥିଲା। ଆଳୁ ପ୍ରସଙ୍ଗରେ ଆଳୁ ମନ୍ତ୍ରୀଙ୍କୁ, ଯୋଗାଣ ମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ବିରୋଧୀମାନେ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ, ଏଏସ୍ଓ ଚାକିରି ସମ୍ପର୍କିତ ଯେଉଁ ଷ୍ଟେଟମେଣ୍ଟ ରଖିଥିଲେ, ସେଥିରେ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ସେ ପ୍ରସଙ୍ଗକୁ ନେଇକି ବିଧାନସଭାରେ ବିରୋଧୀ ଘେରିଥିଲେ।
ନିହାତି ବିଧାନସଭାରେ ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ବିରୋଧୀ ଘେରିଥିଲେ, ଅନେକ ପ୍ରସଙ୍ଗ ବିଧାନସଭାରେ ଉଠିଥିଲା। ଆଳୁ ପ୍ରସଙ୍ଗ ହେଉ, ଏଏସ୍ଓ ଚାକିରି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବକ୍ତବ୍ୟ ତାହା ହେଉ, ବିଭିନ୍ନ ଯେଉଁ ପ୍ରସଙ୍ଗ ବିରୋଧୀଙ୍କ ହାତରେ ରହିଥିଲା ଏବଂ ବିରୋଧୀ ସରକାରଙ୍କୁ ଘେରିଥିଲେ। ଆଉ କ'ଣ ସବୁ ପ୍ରସଙ୍ଗ ରହିଥିଲା ଆଲୋଚନା କରିବା। ପ୍ରୀତିକାନ୍ତ, 30ଟି କାର୍ଯ୍ୟ ଦିବସ ନିର୍ଘଣ୍ଟ ହୋଇଥିଲା, କିନ୍ତୁ 12 ଦିନରେ ସରିଛି ବିଧାନସଭା ଶୀତ ଅଧିବେଶନ।